ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବଡ଼ ଖବର ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ କ୍ରିକେଟକୁ ସାମ୍ନାକୁ ଆସିଛି କି କ୍ରିକେଟ ଖେଳିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯାହା ଦର୍ଶକ ବନ୍ଧୁ, ମାରିଲେ ଚୌକା ଛକା। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରସୋରରେ ତାଙ୍କ ବ୍ୟାଟିଂ, ତାଙ୍କ ବୋଲିଂ ବର୍ତ୍ତମାନ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ବିଦ୍ୟମାନ, ଭାଇରାଲ ହେବାରେ ଲାଗିଛି। ଯାହା ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କ୍ରିକେଟ ଖେଳିଲେ ଆଉ ମାରିଲେ ଚୌକା ଛକା। ତ ଜାଣିବା ସେ ଏଭଳି କାରନାମା କେଉଁଠି କରିଛନ୍ତି, ଦେଖିବାକୁ ଏଭଳି ବ୍ୟାଟିଂ କେଉଁଠି ମିଳିଛି, ଜାଣିବା ସାରା ଅପଡେଟ୍ ଏ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ପଡ଼ିଆକୁ ଓହ୍ଲାଇଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ହାତରେ ବ୍ୟାଟ୍ ଧରି ଚୌକା ଚକା ବର୍ଷଣ କରିଛନ୍ତି। ଲକ୍ଷ୍ନୌରେ ଆୟୋଜିତ ଅଲ୍ ଇଣ୍ଡିଆ ଆଡଭୋକେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେବା ଅବସରରେ ଯୋଗୀ କ୍ରିକେଟ ଖେଳିଥିବା ଭିଡ଼ିଓ ସାମ୍ନାକୁ ଆସିଛି। ରବିବାର ଲକ୍ଷ୍ନୌ ଅଟଳ ବିହାରୀ ବାଜପେୟୀ ଏକନା ଷ୍ଟାଡିୟମରେ ଯୋଗୀ ତମ ଅଲ୍ ଇଣ୍ଡିଆ ଆଡଭୋକେଟ୍ କ୍ରିକେଟ tournament ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେ କ୍ରିକେଟ ଖେଳୁଥିବା ଏବଂ ଅଂଶଗ୍ରହଣକାରୀଙ୍କ ସହିତ ଜଡ଼ିତ ଥିବା ଦେଖିବାକୁ ମିଳିଥିଲା। ଆଡଭୋକେଟମାନଙ୍କୁ ସମ୍ବୋଧିତ କରି ସେ କ୍ରୀଡ଼ାରେ ଦଳଗତ କାର୍ଯ୍ୟର ଗୁରୁତ୍ୱ ଉପରେ ଆଲୋଚନାପାତ କରିଥିଲେ। ଏକ ଦଳ ଭାବରେ କାର୍ଯ୍ୟ କରିବା ମୂଲ୍ୟରେ ଆମ ଭିତରେ କ୍ରୀଡ଼ା ସୃଷ୍ଟି କରିଥାଏ ବୋଲି ଆଦିତ୍ୟ ଯୋଗୀନାଥ କହିଥିଲେ। ଯେଉଁ ଦର୍ଶକ ବନ୍ଧୁ, ଯୋଗୀଙ୍କ ବ୍ୟାଟ୍ରୁ ଚୌକା ଛକା। ପଡ଼ିଆକୁ ଓହ୍ଲାଇଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଉ ହାତରେ ଧରିଥିଲେ ବ୍ୟାଟ୍, ମାରିଲେ ଚୌକା ଛକା। ଯେଉଁ ଦର୍ଶକ ବନ୍ଧୁ, ଲକ୍ଷ୍ନୌରେ ଆୟୋଜିତ ଏକ ଅଲ୍ ଇଣ୍ଡିଆ ଆଡଭୋକେଟ୍ ଟୁର୍ଣ୍ଣାମେଣ୍ଟରେ ଯୋଗଦେବା ଅବସରରେ ଏଇଭଳି କାରନାମା ଦେଖିବାକୁ ମିଳିଛି। ଅଲ୍ ଇଣ୍ଡିଆ ଆଡଭୋକେଟ୍ ଟୁର୍ଣ୍ଣାମେଣ୍ଟ ଲକ୍ଷ୍ନୌରେ ଯେଉଁ ହୋଇଥିଲା, ସେ ଟୁର୍ଣ୍ଣାମେଣ୍ଟକୁ ସେଠି ମାନେ ଉଦ୍ଘାଟନ କରିବାକୁ ଯାଇଥିଲେ। ତ ସେଇ ଉଦ୍ଘାଟନୀରେ ସେ ଏଇଭଳି କାରନାମା, ତାଙ୍କୁ ବ୍ୟାଟିଂ କରିବାକୁ କୁହାଯାଇଥିଲା ଆଉ ସେ ବ୍ୟାଟ୍ ଧରି ଚୌକା ଛକା ମାରିଥିଲେ। ଯାହା ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଯାଦା ଯାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।